ମେଦବହୁଳତା ବିଭିନ୍ନ ସମସ୍ୟାର କାରଣ ହୋଇଥାଏ। କହିବାକୁ ଗଲେ ଆଜିକାଲି ଯୁଗରେ ସମସ୍ତେ ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ ଖାଇବାକୁ ଭଲ ପାଆନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଜଙ୍କ ଫୁଡ୍କୁ ବେଶ୍ ଭଲ ପାଆନ୍ତି। କିନ୍ତୁ କେହି ଜାଣନ୍ତି ନାହିଁ, ଏସବୁ ଖାଇବା ଦ୍ୱାରା ମେଦବହୁଳତାର ଶିକାର ହେବାକୁ ପଡ଼ିଥାଏ। ଆଣ୍ଟି ଓବେସିଟି ଔଷଧ କିମ୍ବା ଓଜନ ହ୍ରାସ ଔଷଧ ହେଉଛି ଏକ ପ୍ରକାର ଔଷଧୀୟ ଏଜେଣ୍ଟ, ଯାହା ଶରୀରର ଅତିରିକ୍ତ ଚର୍ବିକୁ ନିୟନ୍ତ୍ରଣ କରେ। ଏହି ଔଷଧଗୁଡ଼ିକ ମଣିଷ ଶରୀରର ମୌଳିକ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ ଓଜନ ନିୟନ୍ତ୍ରଣ କରିବାରେ ପରିବର୍ତ୍ତନ କରେ, ଯେପରିକି ଭୋକ ନ ଲାଗିବା ଏବଂ ଅଧିକ ଶକ୍ତି ଖର୍ଚ୍ଚ କରିବାରେ ବୃଦ୍ଧି କରିଥାଏ। ଏହା ସହ ପୁଷ୍ଟିକର ପଦାର୍ଥକୁ ମେଦରୁ ପତଳା ଟିସୁରେ ପରିଣତ କରେ ଏବଂ କ୍ୟାଲୋରି ଶୋଷଣରେ ବାଧା ସୃଷ୍ଟି କରେ। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଓଜନ ହ୍ରାସ ଔଷଧ ବିକଶିତ ହୋଇଛି। ଔଷଧର କୁପ୍ରଭାବ ଯୋଗୁଁ ଅନେକଙ୍କୁ ବଜାରରେ ବିକ୍ରି କରିବା ପାଇଁ ନିଷିଦ୍ଧ କରାଯାଇଛି। ଯଦିଓ ପୂର୍ବରୁ ଅନେକ ଔଷଧ ଆମ୍ଫେଟାମାଇନ୍ସ ଭଳି ଉତ୍ତେଜକ ଥିଲା, 2020 ଦଶକରେ ପ୍ରାରମ୍ଭରେ GLP-1 receptor ଆଗୋନିଷ୍ଟ ଓଜନ ହ୍ରାସ ପାଇଁ ଲୋକପ୍ରିୟ ହୋଇଥିଲା। ଲିରାଗ୍ଲୁଟାଇଡ୍, ଅର୍ଲିଷ୍ଟାଟ୍, ସେମାଗ୍ଲୁଟାଇଡ୍ ଏବଂ ଟିର୍ଜେପାଟାଇଡ୍ ଔଷଧଗୁଡ଼ିକୁ ଔଷଧ ପ୍ରଶାସନ ଦ୍ୱାରା ଅନୁମୋଦିତ କରାଯାଇଛି। 2022 ସୁଦ୍ଧା କୌଣସି ଔଷଧ ଦୀର୍ଘକାଳୀନ ଓଜନ ହ୍ରାସ ପାଇଁ ବାରିଆଟ୍ରିକ୍ ସର୍ଜରୀ ପରି ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇନାହିଁ। ତେବେ ଆସନ୍ତୁ ଜାଣିବା, ଏହା ହେବା ଦ୍ୱାରା କେଉଁ ସବୁ ରୋଗର ସମସ୍ୟା ଦେଖାଦିଏ। ମେଦବହୁଳତା ଯୋଗୁଁ ଛାତିରେ ଯନ୍ତ୍ରଣା ହେବା ସହ ହୃଦଘାତ ହେବାର ସମ୍ଭାବନା ଥାଏ। ଲିଭର ସମସ୍ୟା ମଧ୍ୟ ଦେଖାଦିଏ, ଯାହାକୁ ଫ୍ୟାଟି ଲିଭର କୁହାଯାଏ। ଫ୍ୟାଟି ଲିଭର ଅଧିକ ଦିନ ଧରି ରହିଲେ ଆଣ୍ଠୁ ଏବଂ ଅଣ୍ଟା ଯନ୍ତ୍ରଣା ହୁଏ। ଶରୀରରେ କୋଲେଷ୍ଟ୍ରଲର ପରିମାଣ ଅଧିକ ବଢ଼ି ଡାଇବେଟିସ୍ ଏବଂ ରକ୍ତଚାପ ହେବାର ଆଶଙ୍କା ଦେଖାଦିଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଦୈନନ୍ଦିନ ଜୀବନରେ ଯୋଗ କିମ୍ବା ବ୍ୟାୟାମ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।